ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗରେ ଗିରଫ ହୋଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଆଇନ ଛାତ୍ରୀ ଶର୍ମିଷ୍ଠା ପାନୋଲିଙ୍କୁ ଆଜି କଲିକତା ହାଇକୋର୍ଟରୁ ଅନ୍ତରୀଣ ଜାମିନ ମିଳିଛି। ଏକ ଇନଷ୍ଟାଗ୍ରାମ ଭିଡିଓ ମାଧ୍ୟମରେ ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗରେ ପୋଲିସ ତାଙ୍କୁ ମେ 30 ତାରିଖରେ ଗିରଫ କରିଥିଲା। ହାଇକୋର୍ଟ ତାଙ୍କୁ 10,000 ଟଙ୍କାର ବଣ୍ଡରେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ତାଙ୍କୁ ଦେଶ ଛାଡ଼ିବାକୁ ମଧ୍ୟ ନିଷେଧ କରାଯାଇଛି। ପୂର୍ବରୁ ଜୁନ୍ 3 ତାରିଖରେ ଟ୍ରାଏଲ୍ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରି କହିଥିଲେ ଯେ ଅଭିବ୍ୟକ୍ତିର ସ୍ୱାଧୀନତାର ଅପବ୍ୟବହାର କରାଯାଇପାରିବ ନାହିଁ। ହାଇକୋର୍ଟ ତାଙ୍କୁ 10,000 ଟଙ୍କାର ବଣ୍ଡରେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ତାଙ୍କୁ ଦେଶ ଛାଡ଼ିବାକୁ ମଧ୍ୟ ନିଷେଧ କରାଯାଇଛି। ପୂର୍ବରୁ ଜୁନ୍ 3 ତାରିଖରେ ଟ୍ରାଏଲ୍ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରି କହିଥିଲେ ଯେ ଅଭିବ୍ୟକ୍ତିର ସ୍ୱାଧୀନତାର ଅପବ୍ୟବହାର କରାଯାଇପାରିବ ନାହିଁ। ପାନୋଲି ଭିଡିଓଟି ଡିଲିଟ୍ କରି କ୍ଷମା ମାଗିଥିଲେ, କିନ୍ତୁ ତାହା ପୂର୍ବରୁ ତାଙ୍କ ବିରୁଦ୍ଧରେ କୋଲକାତାରେ ଏକ ଏଫଆଇଆର୍ ରୁଜୁ ହୋଇସାରିଥିଲା। କୋଲକାତା ପୋଲିସ ହରିୟାଣାର ଗୁରୁଗ୍ରାମରୁ 22 ବର୍ଷୀୟ ଆଇନ ଛାତ୍ରୀଙ୍କୁ ଗିରଫ କରିଥିଲା ଏବଂ ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ କୋଲକାତା ନେଇଥିଲା। ତାଙ୍କୁ ମେ 30 ତାରିଖରେ ସିଟି କୋର୍ଟରେ ହାଜର କରାଯାଇଥିଲା। ମାମଲାର ବିସ୍ତୃତ ଶୁଣାଣି ପରେ ତାଙ୍କୁ ଜୁନ୍ 13 ପର୍ଯ୍ୟନ୍ତ ନ୍ୟାୟିକ ହାଜତକୁ ପଠାଇ ଦିଆଯାଇଥିଲା। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।